କେହି କିଛି ବୁଝିବା ଆଗରୁ, କେହି କିଛି ଭାବିବା ଆଗରୁ ମାଡ଼ି ଆସିଲା ପାଣି। ଏପଟେ ଯାତ୍ରା ପେଣ୍ଡାଲ ସଜା ହୋଇଥାଏ, ମଞ୍ଚସ୍ଥ ହୋଇଥାନ୍ତା ନାଟକ, ଆଉ ସେପଟେ ହଠାତ୍ 15 ମିନିଟ୍ ଭିତରେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଆଉ 15 ମିନିଟ୍ ଭିତରେ ଯାତ୍ରା ପେଣ୍ଡାଲକୁ ଛୁଇଁଗଲା 4 ଫୁଟର ପାଣି। ଇଆଡ଼େ ସିଆଡ଼େ ଭାସିବାକୁ ଲାଗିଲା ଦର୍ଶକମାନେ ବସିବା ପାଇଁ ସଜା ହୋଇଥିବା ଚେୟାର ଗୁଡ଼ିକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ପାର୍ଟି ବିଶ୍ୱ ଦରବାରର କଥା। ବିଶ୍ୱ ଦରବାର ତାର ନାଟକ ମଞ୍ଚସ୍ଥ କରିବ ବୋଲି ଟେଣ୍ଟ ପକାଇଥିଲା, ଆଉ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ମାତ୍ର 15 ମିନିଟ୍ ଭିତରେ ପେଣ୍ଡାଲ ଉପରେ 4 ଫୁଟର ପାଣି ବୋହିବାକୁ ଲାଗିଲା। ଯାତ୍ରା ପେଣ୍ଡାଲ ଆଗରେ ପଡ଼ିଥିବା ଚେୟାର ଗୁଡ଼ିକ ମଧ୍ୟ ପାଣିରେ ଭାସିବାକୁ ଲାଗିଲା, ଆଉ ବନ୍ଦ ହୋଇଗଲା ଯାତ୍ରା। ଆଉ ଯେଉଁଠି ଯାତ୍ରା ହେବା ପାଇଁ ଟେଣ୍ଟ ବନ୍ଧା ହୋଇଥିଲା, ସେଇ ଟେଣ୍ଟ ଭିତରୁ ସବୁ ବୁହା ହେବାକୁ ଲାଗୁଛି ବାକ୍ସ ଗୁଡ଼ିକ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ଯାତ୍ରା ପେଣ୍ଡାଲ ଆଗରେ ପାଣି ସୁଅ ମାରୁଛି। ଏଠାରେ କହି ରଖିବା ପାଇଁ ଚାହିଁବୁ, ଯାତ୍ରା ପାର୍ଟିରେ ବ୍ୟବହାର ହେଉଥିବା ଅନେକ ଯନ୍ତ୍ରାଂଶ ମଧ୍ୟ ଏହି ପାଣିରେ କ୍ଷତିଗ୍ରସ୍ତ ହୋଇଛି। ନାୟକ ବାପି ପଣ୍ଡାଙ୍କ କହିବା କଥା, ଯାତ୍ରା ପାର୍ଟିର ସାଉଣ୍ଡ ସିଷ୍ଟମ ଏବଂ ଲାଇଟ୍ ସିଷ୍ଟମ, ଏହା ସହ ପୋଷାକ ପତ୍ର ମଧ୍ୟ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ କେତେ ନଷ୍ଟ ହୋଇଛି ତାହା ଆକଳନ କରାଯାଇ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବୈତରଣୀରେ ପାଣି ବଢ଼ିଛି, ଠିକ୍ ସେତେବେଳେ ଭଦ୍ରକ ଜିଲ୍ଲା ଧାମନଗରରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି, ଆଉ ଏଥିରୁ ବର୍ତ୍ତି ପାରିନାହିଁ ଯାତ୍ରା ପାର୍ଟି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁଠି ଯାତ୍ରା ହୋଇଥାନ୍ତା, ଲୋକମାନଙ୍କର ଗହଳି ଲାଗିଥାନ୍ତା, ସେଠି ବର୍ତ୍ତମାନ ପାଣି ସୁଅ ମାରୁଛି। ଯାତ୍ରା ବିଶ୍ୱ ଦରବାରର କ'ଣ କେତେ କ୍ଷତି ହୋଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଦାମୀ ଜିନିଷଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ସମସ୍ତେ ଚିନ୍ତା କରିଛନ୍ତି।
Bureau report, Pathariya news.